ରାଜ୍ୟ ସରକାର ଭିନ୍ନକ୍ଷମ ଆଇ.ଇ.ଭିଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି ସହ ଦରମା ବର୍ଦ୍ଧିତ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଅନୁଗ୍ରହରେ ବାଲେଶ୍ୱର ଜିଲ୍ଲାର 40 ଜଣ ଭିନ୍ନକ୍ଷମ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ତଥା ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ ଦୀର୍ଘ 11 ବର୍ଷ ହେବ ନିରବିଚ୍ଛିନ୍ନ ଭାବେ ପ୍ରତିଦିନ ଦୁଇଟି ଭିନ୍ନକ୍ଷମ ପିଲାଙ୍କୁ ଘରୋଇ ଶିକ୍ଷାଦାନ ଦେବା ସହ ଦୁଇଟି ବିଦ୍ୟାଳୟକୁ ଯାଇ ଭିନ୍ନକ୍ଷମ ପିଲାଙ୍କୁ ସାଧାରଣ ପିଲାଙ୍କ ସହ ଶିକ୍ଷାଦାନ କରୁଛନ୍ତି। ଏପରିକି ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଜଣ 4ରୁ 5ଟି ପଞ୍ଚାୟତର ପ୍ରତ୍ୟେକ ବିଦ୍ୟାଳୟରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବାର ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ଚାକିରିରେ ନିୟମିତ କରାଯାଇ ନାହିଁ। ମାସିକ ବେତନ 4760 ଟଙ୍କା ପାରିଶ୍ରମିକ ଦିଆଯାଉଥିବା ବେଳେ ଭାରତ ସରକାରଙ୍କ ଭିନ୍ନକ୍ଷମ ଆଇନ ଅନୁଯାୟୀ 6 ବର୍ଷରେ ନିୟମିତ କରିବା ପରିବର୍ତ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରତିବର୍ଷ ଏକ ଦିନ ଛଟେଇ କରି ନିୟମିତରୁ ବଞ୍ଚିତ କରୁଛନ୍ତି। ଏପରିକି ମାସିକ ବେତନ ଟଙ୍କା ପ୍ରତି ମାସରେ ଦେବା ପରିବର୍ତ୍ତେ 6 ମାସରେ ଦିଆଯାଉଛି, ଯାହାଦ୍ୱାରା ପରିବାର ପ୍ରତିପୋଷଣ କରିବାରେ ବାଧକ ସୃଷ୍ଟି ହେଉଛି। ଏନେଇ ବାଲେଶ୍ୱର ଜିଲ୍ଲାର ସମସ୍ତ ଭିନ୍ନକ୍ଷମ ଅନ୍ତେନିବାସୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଗଠନ ସ୍ଥାୟୀ ନିଯୁକ୍ତି, ଦରମା ବର୍ଦ୍ଧିତ କରିବା ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନରେ ବାଲେଶ୍ୱର ଜିଲ୍ଲା ସଭାପତି ସତ୍ୟେନ୍ଦ୍ରନାଥ ମହାନ୍ତି, ସମ୍ପାଦକ ଜଗନ୍ନାଥ ବାରିକ, ମନୋଜ କୁମାର ମହାନ୍ତି, ଦୁର୍ଗାଚରଣ ବେହେରା, ରେବତୀ ଦଳାଇ, ବଂଶୀଧର ପ୍ରଧାନ, ହରିପଦ ଜେନାଙ୍କ ସମେତ ବହୁ ଶିକ୍ଷକ ଉପସ୍ଥିତ ରହିଥିଲେ।
ମୁଁ ସତ୍ୟେନ୍ଦ୍ରନାଥ ମହାନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଅନ୍ତର୍ନି ଶିକ୍ଷା ସ୍ୱେଚ୍ଛାସେବୀର ପ୍ରେସିଡେଣ୍ଟ। ସାର୍, ଆମର ମୁଖ୍ୟତଃ ଦାବି ଦୁଇଟା, ଆମର ସ୍ଥାୟୀ ନିଯୁକ୍ତି ଏବଂ ଦରମା ବୃଦ୍ଧି। ତେଣୁ ଆମକୁ ଯେଉଁ ବର୍ଷକୁ ଥରେ ଛୋଟେଇ କରିଦେଉଛନ୍ତି, ଏଇ ଛୋଟେଇଟା ବନ୍ଦ ହେଉ। ଏବଂ ଆମେ ଆଜି ଦୀର୍ଘ ଦିନ 12 ବର୍ଷ ସେଇ ଗଣ୍ଡିଏ ଦରମାରେ ସାର୍ ପଡ଼ି ରହିଛେ ହ୍ୟାଣ୍ଡିକ୍ୟାପ୍ଟ ବୋଲି। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସରକାର ଆମକୁ ଏଭଳିଆ ପକ୍ଷପାତୀ ବିଚାର କରୁଛନ୍ତି? ଯେଉଁ ସ୍କୁଲରେ ଗୋଟିଏ ସାର୍ 50,000 ଟଙ୍କା ଦରମା ପାଉଛନ୍ତି, 6 ବର୍ଷରେ ରେଗୁଲାର ହେଉଛନ୍ତି, ସେଇ ସ୍କୁଲରେ ସେଇ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ଆମେ ପାଠ ପଢ଼େଇକି ମାତ୍ର ମାସକୁ କେଠି 3-4 ହଜାର ଟଙ୍କା, ସେ ବି ଆମେ ମାସ ଶେଷରେ ପାଉନେ। 6 ମାସରେ ଥରେ ଗଭର୍ଣ୍ଣମେଣ୍ଟ ଆମ କଥା ବିଚାର କରୁଛନ୍ତି। କ'ଣ ପାଇଁ ଆମକୁ ଏ ହ୍ୟାଣ୍ଡିକ୍ୟାପ୍ଟର ପ୍ରତାରଣା କରୁଛନ୍ତି? ଆମେ ଜଣାଉଛେ ସମସ୍ତଙ୍କୁ ଏବଂ ଆମ ଜିଲ୍ଲାପାଳଙ୍କୁ ବି ଜଣାଉଛେ, ଅଧିକାରୀଙ୍କୁ ବି ଜଣାଉଛେ। ଆଗାମୀ ଦିନରେ ଯଦି ଏହାର ପୁନର୍ବିଚାର ନ ହୁଏ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବା, କିନ୍ତୁ ଆମର ହକ୍ ପାଇଁ ଆମେ ଲଢ଼େଇ ଛାଡ଼ିବା ନାହିଁ। ଆଜି ଡିଷ୍ଟ୍ରିକ୍ଟରେ ଲଢ଼େଇ କରୁଛେ, କାଲି ରାଜ୍ୟରେ ଲଢ଼େଇ କରିବା। ଆମେ ହ୍ୟାଣ୍ଡିକ୍ୟାପ୍ ହେଲେ ବି ଆମ ଲଢ଼େଇ ବନ୍ଦ ହେବ ନାହିଁ। ଆମର ନ୍ୟାଯ୍ୟ ଦାବି ଆମେ ହାସଲ କରିକି ରହିବା। ଆମେ ସକାଳ 9ଟାରୁ ବାହାରି ଯାଉଛେ, ସନ୍ଧ୍ୟା 5ଟାରେ ଘରକୁ ଫେରୁଛେ। ଡେଲି 2ଟା ସ୍କୁଲ, 2ଟା ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ଆମେ ହୋମ୍ ବେସ୍ ଦେଉଛେ। ସରକାର ଭାବୁଛନ୍ତି ଯେ ଆମେ ତ ହ୍ୟାଣ୍ଡିକ୍ୟାପ୍ଟ, ଆମ ପାଇଁ କେହି କହିତେ ନାହିଁ, ତେଣୁ ଏମାନଙ୍କୁ ଯେଉଁ ଭଳିଆ ପକେଇ ରଖିଲେ ସେମାନେ ସେଇଭଳିଆ ପଡ଼ି ରହିବେ। ଆମେ ନୁହଁ ଭିନ୍ନକ୍ଷମ, ଆମେ ହିଁ ସକ୍ଷମ। ଆମେ ସାର୍ ଆଉ ଭିନ୍ନକ୍ଷମ ନୁହନ୍ତି, ଆମେ ସକ୍ଷମ। ଆମେ ଗଭର୍ଣ୍ଣମେଣ୍ଟ ଯଦି ଆମ ଦାବି ପୂରଣ ନ କରେ, ତାହେଲେ କାଲିକି ରାଜରାସ୍ତାରେ ଆମେ ଓହ୍ଲେଇବୁ ଏବଂ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ପ୍ରତିବାଦ କରିବୁ।